ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 21 ଜାନୁଆରୀ 2026 ବୁଧବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ବଢ଼ିବ, ଧୈର୍ଯ୍ୟ ରଖିଲେ ସଫଳତା ନିଶ୍ଚିତ ମିଳିବ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଟିକେ ଖର୍ଚ୍ଚ ବଢ଼ିପାରେ, ଅନାବଶ୍ୟକ ଖର୍ଚ୍ଚ ଟିକେ ଏଡ଼ାନ୍ତୁ। ପରିବାରରେ ସାମାନ୍ୟ ମତଭେଦ ହୋଇପାରେ, କଥାରେ ଟିକେ ସଂଯମ ରଖନ୍ତୁ। ପ୍ରେମ ଜୀବନରେ ମିଠା ମୁହୂର୍ତ୍ତ ଆସିବ, ମନ ଖୁସି ରହିବ। ବ୍ୟବସାୟରେ ଧୀର ଗତି ରହିବ, ଆଜି ନୂଆ ଟିକେ ନିଷ୍ପତ୍ତି ନିଅନ୍ତୁନି। ଆଜି ଚାକିରି ପାଇଁ ମାନେ ଆପଣଙ୍କର ସିନିୟରଙ୍କର ଚାପ ବଢ଼ିପାରେ, ଟିକେ ଏଥିପାଇଁ ରେଡି ରୁହନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ କ୍ଳାନ୍ତି ଅନୁଭବ ହେବ, ଯଥେଷ୍ଟ ବିଶ୍ରାମ ଆବଶ୍ୟକ। ଛାତ୍ରଛାତ୍ରୀମାନେ ପଢ଼ାରେ ମନୋଯୋଗ ଦେଲେ ନିଶ୍ଚିତ ଭଲ ଫଳ ପାଇବେ। ଯାତ୍ରାରେ ବିଳମ୍ବ ହୋଇପାରେ, ପୂର୍ବ ପ୍ରସ୍ତୁତି ରଖିବା ଭଲ ରହିବ। ମିତ୍ରମାନଙ୍କ ସହ ମିଳନ ମନକୁ ହାଲକା କରିବ। ଆଇନଗତ କାର୍ଯ୍ୟରେ ଟିକେ ସାବଧାନ ରୁହନ୍ତୁ, କାଗଜପତ୍ର ଟିକେ ଯାଞ୍ଚ କରନ୍ତୁ। ଧାର୍ମିକ ଭାବନା ବଢ଼ିବ, ପୂଜା ପାଠରେ ମନ ଲାଗିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି ତ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ଦେବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ପୁରୁଣା କାର୍ଯ୍ୟ ଆଜି ସମାପ୍ତ ହେବ, ମନରେ ସନ୍ତୋଷ ଆସିବ। ନୂଆ ପରିଚୟ ଭବିଷ୍ୟତ ପାଇଁ ଲାଭ ଦେଇପାରେ, ସମ୍ପର୍କରେ ରୁହନ୍ତୁ। କ୍ରୋଧ ଉପରେ ଟିକେ ନିୟନ୍ତ୍ରଣ ନ ରହିଲେ କାର୍ଯ୍ୟ ଆଜି ନଷ୍ଟ ହୋଇପାରେ। ସନ୍ତାନଙ୍କ ବିଷୟରେ ଚିନ୍ତା କମିବ, ସୁଖଦ ଖବର ମିଳିପାରେ। ଆଜି ଭାଗ୍ୟ ସାଧାରଣତଃ ରହିବ, ପରିଶ୍ରମ ହିଁ ଆପଣଙ୍କ ପାଇଁ ସହାୟକ ହେବ। ସନ୍ଧ୍ୟାରେ ଶାନ୍ତିପୂର୍ଣ୍ଣ ସମୟ ମିଳିବ, ମନକୁ ଶାନ୍ତ କରନ୍ତୁ। ଶୁଭ ସମୟ ସକାଳ 10ଟା 30ରୁ 12ଟା। ଶୁଭ ରଙ୍ଗ ଲାଲ ଏବଂ କେଶରୀ। ଯଦି ପ୍ରଥମ ଥର ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ଆମର ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି ତାହେଲେ ଆମ ଏଇ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ବୃଷ ରାଶି, ବୃଷ ରାଶିଙ୍କର 21 ଜାନୁଆରୀ 2026 ବୁଧବାର କିଭଳି କଟିବ, ଚାଲନ୍ତୁ ଜାଣିବା। କାର୍ଯ୍ୟକ୍ଷେତ୍ରରେ ଆଜି ଧୈର୍ଯ୍ୟ ପରୀକ୍ଷା ହେବ, ଧୀରେ ଚାଲିଲେ ଲାଭ ହେବ। ଆଜି ଆର୍ଥିକ ସ୍ଥିରତା ରହିବ, କିନ୍ତୁ ଟିକେ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ଦରକାର। ବ୍ୟବସାୟରେ ପୁରୁଣା ଗ୍ରାହକ ଆପଣଙ୍କ ପାଇଁ ଲାଭ ହେବେ, ଭରସା ଅଟୁଟ ରଖନ୍ତୁ। ଆଜି ଆପଣଙ୍କର ଚାକିରିରେ କାର୍ଯ୍ୟରେ ଟିକେ ଚାପ ବଢ଼ିବ, ସମୟ ପରିଚାଳନା କରନ୍ତୁ। ପରିବାର ଶାନ୍ତି ରହିବ, ବୟସ୍କଙ୍କ ଆଶୀର୍ବାଦ ମିଳିବ। ପ୍ରେମ ଜୀବନରେ ଭାବନାତ୍ମକ କଥାବାର୍ତ୍ତା ହେବ, ସମ୍ପର୍କ ମଜବୁତ ହେବ। ସ୍ୱାସ୍ଥ୍ୟରେ ଆପଣଙ୍କର ଯେମିତିକି ଗଳା, କଣ୍ଠ ସମସ୍ୟା କିଛି ହେଇପାରେ, ଏଥିପାଇଁ ଟିକେ ସାବଧାନ ରୁହନ୍ତୁ। ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ଅଳସ୍ୟ ଅନୁଭବ କରିପାରନ୍ତି। ଯାତ୍ରା ଯୋଜନା ଲାଭଦାୟକ ହେବ, କିନ୍ତୁ ଟିକେ ଥକା ହେଇପାରେ। ମିତ୍ରମାନଙ୍କ ସହ ସହଯୋଗ ମିଳିବ, ମନ ଖୁସି ରହିବ। ଆଇନଗତ କାର୍ଯ୍ୟରେ ସଫଳତା ଧୀରେ ମିଳିବ, ଟିକେ ହତାଶ ହୁଅନ୍ତୁନି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ହେଲେ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କ କଥା ଲୋକମାନଙ୍କ ପ୍ରତି ପ୍ରଭାବିତ କରିବ। ନୂଆ ନିବେଶ ପୂର୍ବରୁ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ, ବଡ଼ ନିଷ୍ପତ୍ତି ଏଡ଼ାନ୍ତୁ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ମାନସିକ ଶାନ୍ତି ମିଳିବ। ପୁରୁଣା ବନ୍ଧୁଙ୍କ ସହିତ ଯୋଗାଯୋଗ ହେବ, ସ୍ମୃତି ତାଜା ରହିବ। କ୍ରୋଧ ଏବଂ ଜିଦ୍ଦି ଆଜି ଆପଣଙ୍କର କ୍ଷତି କରିପାରେ, ଟିକେ ନମ୍ର ରୁହନ୍ତୁ। ସନ୍ଧ୍ୟା ସମୟରେ ଘରେ ଆରାମ ମିଳିବ, ଦିନ ଭଲ କଟିବ। ଆଜି ଭାଗ୍ୟ ସାଧାରଣତଃ ରହିବ, ପରିଶ୍ରମ ଅନୁସାରେ ଫଳ ମିଳିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 9ଟାରୁ ଦିନ 11ଟା। ଶୁଭ ରଙ୍ଗ ଶ୍ୱେତ ଏବଂ ହାଲକା ନୀଳ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି ତାହେଲେ ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜରେ ଆମ ଏଇ ଭିଡ଼ିଓ ଦେଖୁଛନ୍ତି ତାହେଲେ ଆମ ଏଇ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ। ମିଥୁନ ରାଶି, ମିଥୁନ ରାଶିଙ୍କର 21 ଜାନୁଆରୀ 2026 ବୁଧବାର କିଭଳି କଟିବ, ଚାଲନ୍ତୁ ଜାଣିବା। କାର୍ଯ୍ୟକ୍ଷେତ୍ରରେ ଆଜି ନୂଆ ସୁଯୋଗ ମିଳିପାରେ, ଟିକେ ରେଡି ରୁହନ୍ତୁ। ଚାକିରିବାଲାଙ୍କ ପାଇଁ ଆଜି ପ୍ରଶଂସା ମିଳିବ, କିନ୍ତୁ ଈର୍ଷା ମଧ୍ୟ ହେବେ ଲୋକ। ବ୍ୟବସାୟରେ ନୂଆ ଚୁକ୍ତି ଲାଭ ଦେଇପାରେ, ଭଲ ଭାବରେ ଟିକେ ଚିନ୍ତା କରନ୍ତୁ। ଆର୍ଥିକ କ୍ଷେତ୍ରରେ ଆୟ ବଢ଼ିବ, କିନ୍ତୁ ସଞ୍ଚୟ କମ ହେବ। ପରିବାରରେ ଛୋଟ ଭୁଲକୁ ନେଇ ମତଭେଦ ହୋଇପାରେ। ପ୍ରେମ ଜୀବନରେ ଭ୍ରମ ହୋଇପାରେ, ସ୍ପଷ୍ଟ କଥା ହେବା ଜରୁରୀ। ବିବାହିତ ଜୀବନରେ ସାଧାରଣତଃ ଦିନ ରହିବ, ସମୟ ଦେଲେ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟରେ ମୁଣ୍ଡବିନ୍ଧା କିମ୍ବା ଚାପ ଅନୁଭବ ହୋଇପାରେ। ଛାତ୍ରଛାତ୍ରୀମାନେ ପଢ଼ାରେ ଧ୍ୟାନ ଦେଲେ ସଫଳତା ପାଇବେ। ଯାତ୍ରାରେ ଅଳ୍ପ ସମସ୍ୟା ଆସିପାରେ, ସମୟ ନେଇକି ଟିକେ ବାହାରନ୍ତୁ। ମିତ୍ରମାନଙ୍କ ସହ ମିଳନ ଆଜି ମନକୁ ହାଲକା କରିବ। ଆଜି ଆପଣଙ୍କର କଥାବାର୍ତ୍ତା ଲୋକମାନଙ୍କୁ ପ୍ରଭାବିତ କରିବ। ଆଇନଗତ କାର୍ଯ୍ୟରେ ବିଳମ୍ବ ହୋଇପାରେ, ଧୈର୍ଯ୍ୟ ରଖନ୍ତୁ।
ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣ ଜାଣିଛନ୍ତି, କିନ୍ତୁ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ମାନସିକ ଶାନ୍ତି ମିଳିବ। ପୁରୁଣା କାର୍ଯ୍ୟ ଆଜି ସମାପ୍ତ ହେଲେ ମନ ଖୁସି ହେବ। ଆଜି ଆବେଗରେ କୌଣସି ନିଷ୍ପତ୍ତି ନେଲେ ଆପଣଙ୍କ ପାଇଁ କ୍ଷତି ହୋଇପାରେ। ସନ୍ଧ୍ୟା ସମୟ ଆରାମ ଏବଂ ମନୋରଞ୍ଜନରେ କଟିବ। ଆଜି ଭାଗ୍ୟ ମଧ୍ୟମ ରହିବ, ପରିଶ୍ରମ ଅନୁସାରେ ଆପଣଙ୍କୁ ଫଳ ପାଇବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ଦ୍ୱିପହର 12ଟା 15ରୁ 1:45। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ଏବଂ ହାଲକା ହଳଦିଆ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଆମ ପେଜକୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ଏଇ ପେଜ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ପାଇବେ, ଯେମିତିକି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ। ଏହା ସହିତ ପ୍ରତ୍ୟେକ ରାଶିର ଭାଗ୍ୟ ଏବଂ ଭବିଷ୍ୟତ ଉପରେ ବହୁତ ସାରା ଭିଡ଼ିଓ ପାଇବେ। କର୍କଟ ରାଶି। କର୍କଟ ରାଶିଙ୍କର 21 ଜାନୁଆରୀ 2026 ବୁଧବାର କିଭଳି କଟିବ, ଚାଲନ୍ତୁ ଯିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ବଢ଼ିବ, ଧୈର୍ଯ୍ୟ ଧରି କାର୍ଯ୍ୟ କରନ୍ତୁ। ଚାକିରିମାନଙ୍କ ପାଇଁ ଆଜି ଆପଣଙ୍କର ମାନେ ଉପରିସ୍ଥଙ୍କର ଆଶା ବଢ଼ିବ, ଚାପ ଅନୁଭବ ହେବେ। ବ୍ୟବସାୟରେ ଲାଭ ଧୀର ଆସିବ, ତୁରନ୍ତ ଫଳ ଟିକେ ଆଶା କରନ୍ତୁନି। ଆର୍ଥିକ କ୍ଷେତ୍ରରେ ଖର୍ଚ୍ଚ ବଢ଼ିପାରେ, ଟିକେ ବଜେଟ ରଖିବା ଆବଶ୍ୟକ। ପରିବାରରେ ଭାବନାତ୍ମକ କଥା ହେବ, ସମ୍ପର୍କ ଗଭୀର ହେବ। ପ୍ରେମ ଜୀବନରେ ଶାନ୍ତି ରହିବ, ସହଯୋଗ ଏବଂ ବିଶ୍ୱାସ ବଢ଼ିବ। ବିବାହିକ ଜୀବନରେ ଆଜି ସୁଖଦ ମୁହୂର୍ତ୍ତ ମିଳିପାରେ। ଆଜି ସ୍ୱାସ୍ଥ୍ୟରେ ପେଟ ସମସ୍ୟା ଅସୁବିଧା ଟିକେ ଆସିପାରେ। ଛାତ୍ରଛାତ୍ରୀମାନେ ପଢ଼ାରେ ମନୋଯୋଗ ଦେଲେ ଟିକେ ସଫଳତା ପାଇବେ। ଯାତ୍ରାରେ ଆପଣଙ୍କୁ ସୁଖ ମିଳିବ, କିନ୍ତୁ ଅଳ୍ପ କ୍ଳାନ୍ତି ମଧ୍ୟ ଅନୁଭବ ହେବ। ମିତ୍ରମାନଙ୍କ ସହିତ ସହଯୋଗ ମିଳିବ, ମନ ହାଲକା ହେବ। ଆଜି ଆପଣଙ୍କର ଉପଦେଶ ଅନ୍ୟମାନଙ୍କୁ ଲାଭ ଦେଇପାରେ। ଆଇନଗତ କାର୍ଯ୍ୟରେ ସଫଳତା ମିଳିବ, ଟିକେ ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବା। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ମାନସିକ ଶାନ୍ତି ମିଳିବ। ପୁରୁଣା ସ୍ମୃତି ଆଜି ମନକୁ ଟିକେ ଭାବୁକ କରିପାରେ। ଆଜି ଆପଣ ଆବେଗରେ କୌଣସି ପ୍ରକାର ନିଷ୍ପତ୍ତି ନିଅନ୍ତୁନି, ନହେଲେ କ୍ଷତି ହେଇପାରେ। ଏଥିପ୍ରତି ଟିକେ ସାବଧାନ ରୁହନ୍ତୁ। ସନ୍ଧ୍ୟା ସମୟରେ ପରିବାରଙ୍କ ସହିତ ସମୟ କାଟିଲେ ମନ ଭଲ ହେବ। ଆଜି ଭାଗ୍ୟ ଆପଣଙ୍କର ସହାୟକ ହେବ। ଛୋଟ ପ୍ରୟାସ ମଧ୍ୟ ଆଜି ଆପଣଙ୍କୁ ଫଳ ଦେବ। ଶୁଭ ସମୟ ସକାଳ 8ଟା 45ରୁ 10ଟା 15 ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ଶ୍ୱେତ, ହାଲକା ଚାନ୍ଦି ରଙ୍ଗର। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ଏ ପେଜ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଆପଣ ଭିଡ଼ିଓ ଦେଖିବାକୁ ପାଇବେ। ସିଂହ ରାଶି। ସିଂହ ରାଶିଙ୍କର 21 ଜାନୁଆରୀ 2026 ବୁଧବାର କିଭଳି କଟିବ, ଚାଲନ୍ତୁ ଜାଣିବା। କାର୍ଯ୍ୟକ୍ଷେତ୍ରରେ ଆଜି ନେତୃତ୍ୱ ଦେଖେଇବେ, ଦାୟିତ୍ୱ ବଢ଼ିବ। ଚାକିରିବାଲାଙ୍କ ପାଇଁ ଆଜି ଉନ୍ନତିର ସୁଯୋଗ ଆସିପାରେ, ଟିକେ ସାହସ ରଖନ୍ତୁ। ବ୍ୟବସାୟରେ ଆଜି ଭଲ ଲାଭ ମିଳିବ, ପୁରୁଣା ପରିକଳ୍ପନା ଆଜି ସଫଳ ହେବ। ଆର୍ଥିକ କ୍ଷେତ୍ରରେ ଆୟ ବଢ଼ିବ, କିନ୍ତୁ ଅହଙ୍କାରକୁ ଟିକେ ଏଡ଼ାନ୍ତୁ। ପରିବାରରେ ଆପଣଙ୍କ କଥାର ମୂଲ୍ୟ ବଢ଼ିବ, ସମ୍ମାନ ମଧ୍ୟ ମିଳିବ। ପ୍ରେମ ଜୀବନରେ ଅତି ଉତ୍ସାହ ଏବଂ ରୋମାଞ୍ଚ ରହିବ। ବୈବାହିକ ଜୀବନରେ ସହଯୋଗ ବଢ଼ିବ, ସମ୍ପର୍କ ମଜବୁତ ହେବ, ସ୍ୱାସ୍ଥ୍ୟରେ ଶକ୍ତି ରହିବ, କିନ୍ତୁ ଟିକେ ଥକା ମଧ୍ୟ ଅନୁଭବ ହେବ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ଭଲ ଫଳ ପାଇପାରନ୍ତି। ଯାତ୍ରାରେ ଆପଣଙ୍କୁ ଲାଭ ମିଳିବ, ନୂଆ ସମ୍ପର୍କ ସୃଷ୍ଟି ହେବ। ମିତ୍ରମାନଙ୍କ ମଧ୍ୟରେ ଆପଣଙ୍କର ଆକର୍ଷଣର କେନ୍ଦ୍ର ହେବ। ଆଜି ନୂଆ କାର୍ଯ୍ୟ ଆରମ୍ଭ ପାଇଁ ମନ ହେବ, ସଠିକ ଯୋଜନା କରନ୍ତୁ। ଆଇନଗତ କାର୍ଯ୍ୟରେ ସଫଳତା ମିଳିବ, ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ଧାର୍ମିକ କାର୍ଯ୍ୟରେ ନେତୃତ୍ୱ ନେଇପାରନ୍ତି, ମନ ଶାନ୍ତି ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଏଇ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ବି ଆପଣଙ୍କୁ ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବାକୁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ପୁରୁଣା ବିରୋଧ ଆଜି କଟିପାରେ, ସମ୍ପର୍କ ଭଲ ହେବ। ଅହଙ୍କାର ବା ଜିଦ୍ ଆଜି କ୍ଷତି କରିପାରେ, ଟିକେ ଏଥିପାଇଁ ଟିକେ ସାବଧାନ ରୁହନ୍ତୁ। ସନ୍ଧ୍ୟା ସମୟରେ ଆନନ୍ଦ ଏବଂ ମନୋରଞ୍ଜନରେ କଟିବ। ଆଜି ଭାଗ୍ୟ ଆପଣଙ୍କ ପାଇଁ ଶକ୍ତିଶାଳୀ ରହିଛି। ଆଜି ଆପଣ ଯେକୌଣସି ପ୍ରୟାସ କରିବେ, ନିଶ୍ଚିତ ସଫଳତା ହେବ। ଶୁଭ ସମୟ ହେଉଛି ଦ୍ୱିପହର 1ଟାରୁ 2ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ସୁନେଲି ଏବଂ କମଳା। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ଟିକେ ଫଲୋ କରିଦିଅନ୍ତୁ। ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ହଉ କିମ୍ବା ଆମ ଏ ଫେସବୁକ୍ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ।
କନ୍ୟା ରାଶି। କନ୍ୟା ରାଶିଙ୍କର 21 ଜାନୁଆରୀ 2026 ବୁଧବାର କିଭଳି କଟିବ, ଚାଲନ୍ତୁ ଜାଣିବା। କାର୍ଯ୍ୟକ୍ଷେତ୍ରରେ ଆଜି ଛୋଟ ଭୁଲ ଧରା ପଡ଼ିଯାଇପାରେ, ଟିକେ ସାବଧାନ ରୁହନ୍ତୁ। ଚାକିରିବାଲାଙ୍କ ପାଇଁ ଆଜି କାର୍ଯ୍ୟରେ ଭାର ବଢ଼ିବ, ଯୋଜନା କରି ଟିକେ କାର୍ଯ୍ୟ କରନ୍ତୁ। ବ୍ୟବସାୟରେ ଲାଭ ମିଳିବ, କିନ୍ତୁ ପରିଶ୍ରମ ଅଧିକ କରିବାକୁ ପଡ଼ିପାରେ। ଆର୍ଥିକ କ୍ଷେତ୍ରରେ ସଞ୍ଚୟ ଭଲ ରହିବ, ଅନାବଶ୍ୟକ ଖର୍ଚ୍ଚ ଏଡ଼ାନ୍ତୁ। ପରିବାରରେ ଛୋଟ କଥାକୁ ନେଇକି ଟିକେ ମନ ମତାନ୍ତର ହେଇପାରେ। ପ୍ରେମ ଜୀବନରେ ଆଜି ସମୟ କମ୍ ମିଳିବ, କିନ୍ତୁ ବିଶ୍ୱାସ ରହିବ। ବୈବାହିକ ଜୀବନରେ ଦାୟିତ୍ୱ ବଢ଼ିବ, ସହଯୋଗ ଆବଶ୍ୟକ। ସ୍ୱାସ୍ଥ୍ୟରେ ଆପଣଙ୍କର ପେଟ କିମ୍ବା ଚର୍ମ ସମସ୍ୟା ହୋଇପାରେ, ଟିକେ ସାବଧାନ ରୁହନ୍ତୁ। ଛାତ୍ରଛାତ୍ରୀମାନେ ଆଜି ସ୍ଥିତ ରଖିଲେ ଭଲ ଫଳ ପାଇବେ। ଯାତ୍ରାରେ ବିଳମ୍ବ ହୋଇପାରେ, ଟିକେ ଶାନ୍ତ ରୁହନ୍ତୁ। ମିତ୍ରମାନଙ୍କ ସହଯୋଗ ଆଜି ମିଳିବ, କାର୍ଯ୍ୟ ଆପଣଙ୍କ ପାଇଁ ସହଜ ହେବ। ଆଜି ଆପଣଙ୍କର ପରାମର୍ଶ ଅନ୍ୟମାନଙ୍କୁ ଉପକାର କରିବ। ଆଇନଗତ କାର୍ଯ୍ୟରେ ଅଳ୍ପ ଅବରୋଧ ଆସିପାରେ, ଧୈର୍ଯ୍ୟ ରଖନ୍ତୁ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ମାନସିକ ଶାନ୍ତି ମଧ୍ୟ ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଏ ଭିଡ଼ିଓଟିକୁ ଯଦି ଲାଇକ୍ଟେ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ ଭିଡ଼ିଓ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ କ୍ଲିକ୍ ଆମ ପାଇଁ ଉତ୍ସାହ ଓ ପ୍ରେରଣା ବଢ଼ାଇବ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବ। ତ ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ାଇବା। ଆଜି ଆପଣଙ୍କର ପୁରୁଣା ଋଣ ବା ଦାୟିତ୍ୱ ମନକୁ ଭାରି କରିପାରେ। ଆଜି ଅତିରିକ୍ତ ଚିନ୍ତା କଲେ ମନ ଅଶାନ୍ତ ହେବ, ଏଥିପ୍ରତି ଟିକେ ସାବଧାନ ରୁହନ୍ତୁ। ସନ୍ଧ୍ୟା ସମୟରେ ନିଜ ପାଇଁ ସମୟ ମିଳିବ, ଆରାମ କରନ୍ତୁ। ଆଜି ଭାଗ୍ୟ ସାଧାରଣତଃ ରହିବ, ପରିଶ୍ରମ ହିଁ ମୁଖ୍ୟ ହେବ। ଶୁଭ ସମୟ ହେଉଛି ସକାଳ 10ଟାରୁ ଦିନ 11:30। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ଏବଂ ହାଲକା ଧଳା। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ଏ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ପ୍ରତ୍ୟେକ ରାଶିର ଭାଗ୍ୟ ଏବଂ ଭବିଷ୍ୟତ ଉପରେ। ତୁଳା ରାଶି। ତୁଳା ରାଶିଙ୍କର 21 ଜାନୁଆରୀ 2026 ବୁଧବାର କିଭଳି କଟିବ, ଚାଲନ୍ତୁ ଜାଣିବା। କାର୍ଯ୍ୟକ୍ଷେତ୍ରରେ ଆଜି ସମୟ ନ ରଖିଲେ ସଫଳତା ନିଶ୍ଚିତ ମିଳିବ। ଚାକିରିଆଙ୍କ ପାଇଁ ଆଜି ଟିମ୍ ୱାର୍କ ଭଲ ରହିବ, କାର୍ଯ୍ୟ ଆପଣଙ୍କର ସହଜ ହେବ। ବ୍ୟବସାୟରେ ଭାଗିଦାରୀ କାର୍ଯ୍ୟରେ ଲାଭ ମିଳିପାରେ। ଆର୍ଥିକ କ୍ଷେତ୍ରରେ ଆୟ ସ୍ଥିର ରହିବ, ଖର୍ଚ୍ଚ ନିୟନ୍ତ୍ରଣ ଆବଶ୍ୟକ। ପରିବାରରେ ସମତୁଳନ ରହିବ, ଆଲୋଚନାରେ ସମସ୍ୟା ସମାଧାନ ହେବ। ପ୍ରେମ ଜୀବନରେ ମିଠା କଥାବାର୍ତ୍ତା ସମ୍ପର୍କକୁ ମଜବୁତ କରିବ। ବିବାହିତ ଜୀବନରେ ବୁଝାମଣା ବଢ଼ିବ, ମନମାଳିନ୍ୟ ଦୂର ହେବ। ସ୍ୱାସ୍ଥ୍ୟରେ ଆପଣ ଟିକେ କ୍ଳାନ୍ତି ଅନୁଭବ କରିପାରନ୍ତି, ବିଶ୍ରାମ ନେବା ଆପଣଙ୍କ ପାଇଁ ଜରୁରୀ। ଛାତ୍ରଛାତ୍ରୀମାନେ ଧ୍ୟାନ ଦେଲେ ପଢ଼ାରେ ଭଲ ଫଳ ପାଇବେ। ଯାତ୍ରାରେ ଶାନ୍ତି ମିଳିବ, କିନ୍ତୁ ସମୟ ପରିଚାଳନା ଆପଣଙ୍କ ପାଇଁ ନିହାତି ଦରକାର। ମିତ୍ରମାନଙ୍କ ସହ ସମୟ କାଟିଲେ ମନ ଖୁସି ହେବ। ଆଜି ଆପଣଙ୍କର ବ୍ୟବହାର ଲୋକମାନଙ୍କୁ ପ୍ରଭାବିତ କରିବ। ଆଇନଗତ କାର୍ଯ୍ୟରେ ଟିକେ ସାବଧାନ ରୁହନ୍ତୁ, ଦଲିଲ ଟିକେ ଯାଞ୍ଚ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଛନ୍ତି, ହେଲେ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ ବି କରୁନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବାକୁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ମାନସିକ ଶାନ୍ତି ମିଳିବ। ପୁରୁଣା ବିବାଦ ଆଜି ସମାଧାନ ହେବ, ଆରାମ ମିଳିବ। ଦ୍ୱିଧା ରଖିଲେ କ୍ଷତି ହେଇପାରେ, ନିଷ୍ପତ୍ତି ନିଅନ୍ତୁ। ସନ୍ଧ୍ୟା ସମୟରେ ଆନନ୍ଦ ଏବଂ ମନୋରଞ୍ଜନରେ କଟିବ। ଆଜି ଭାଗ୍ୟ ସହଯୋଗୀ ହେବ, ସଠିକ ପଦକ୍ଷେପ ଆପଣଙ୍କ ପାଇଁ ଲାଭକାରୀ ହେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ଦ୍ୱିପହର 2ଟାରୁ 3:30 ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ ଏବଂ ଆକାଶୀ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଏଇ ଚ୍ୟାନେଲ ହଉ କିମ୍ବା ଆମ ଏଇ ଫେସବୁକ୍ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ମିଳି ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ, ଏ ଟପିକ୍ ଉପରେ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖିବାକୁ ମିଳିଯିବ। ବିଛା ରାଶି। ବିଛା ରାଶିଙ୍କର 21 ଜାନୁଆରୀ 2026 ବୁଧବାର କିଭଳି କଟିବ, ଚାଲନ୍ତୁ ଜାଣିବା। କାର୍ଯ୍ୟକ୍ଷେତ୍ରରେ ଆଜି ଗୁପ୍ତ ପ୍ରୟାସ ସଫଳ ହେବ, ଫଳ ମିଳିବ। ଚାକିରିଆଙ୍କ ପାଇଁ ଗୋପନୀୟ କାର୍ଯ୍ୟ ବଢ଼ିବ, ଦାୟିତ୍ୱ ମଧ୍ୟ ବଢ଼ିବ। ବ୍ୟବସାୟରେ ଆଜି ବଡ଼ ନିଷ୍ପତ୍ତି ନେଲେ ନିଶ୍ଚିତ ଲାଭ ମିଳିପାରେ। ଆର୍ଥିକ କ୍ଷେତ୍ରରେ ଅଟକିଥିବା ଧନ ମିଳିପାରିବ, ମନ ଖୁସି ହେବ। ପରିବାରରେ ଆଜି ଗୁପ୍ତ କଥା ଖୋଲାସା ହେଇପାରେ, ଟିକେ ସଂଯମ ରଖନ୍ତୁ। ପ୍ରେମ ଜୀବନରେ ଭାବନା ତୀବ୍ର ରହିବ, ଈର୍ଷାକୁ ଟିକେ ଏଡ଼ାନ୍ତୁ। ବିବାହିତ ଜୀବନରେ ସନ୍ଦେହ ଦୂର କଲେ ସମ୍ପର୍କ ଭଲ ହେବ। ସ୍ୱାସ୍ଥ୍ୟରେ ରକ୍ତଚାପ ବା ଥକା ଅନୁଭବ ହେଇପାରେ। ଛାତ୍ରଛାତ୍ରୀମାନେ ଗଭୀର ଧ୍ୟାନ ଦେଲେ ସଫଳତା ପାଇବେ। ଯାତ୍ରାରେ ଗୁପ୍ତ ଲାଭ ମିଳିପାରେ, କିନ୍ତୁ ଟିକେ ସାବଧାନ ରୁହନ୍ତୁ। ମିତ୍ରମାନଙ୍କ ସହ ଗଭୀର ଆଲୋଚନା ଆଜି ଆପଣ ମନକୁ ଶାନ୍ତ କରିବ। ଆଜି ଆପଣଙ୍କର ଇଚ୍ଛା ଶକ୍ତି ବହୁତ ଶକ୍ତିଶାଳୀ ରହିବ। ଆଇନଗତ କାର୍ଯ୍ୟରେ ଅଗ୍ରଗତି ହେବ, ଧୈର୍ଯ୍ୟ ରଖନ୍ତୁ। ଧାର୍ମିକ ଗୁପ୍ତ ସାଧନାରେ ମନ ଲାଗିପାରେ, ଶାନ୍ତି ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଏ ଭିଡ଼ିଓଟିକୁ ଲାଇକ୍ଟେ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆମ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ, ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି।
ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା। ତ ଡେରି କରନ୍ତୁନି, ଲାଇକ୍ଟା କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ପୁରୁଣା ଶତ୍ରୁ ବିଷୟରେ ଖବର ମିଳିପାରେ, ଟିକେ ସତର୍କ ରୁହନ୍ତୁ। ଅତିରିକ୍ତ ସନ୍ଦେହ ଆଜି ସମ୍ପର୍କକୁ କ୍ଷତି କରିପାରେ। ସନ୍ଧ୍ୟା ସମୟରେ ନିଜକୁ ନିଜେ ବୁଝେଇବାରେ କଟିବ। ଆଜି ଭାଗ୍ୟ ଗୁପ୍ତ ଭାବେ ଆପଣଙ୍କର ସହଯୋଗ ରହିବ। ସମୟକୁ ଟିକେ ଚିହ୍ନନ୍ତୁ। ଶୁଭ ସମୟ ହେଉଛି ସକାଳ 7:30ରୁ 9ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଗାଢ଼ ଲାଲ ଏବଂ ମେରୁନ୍। ଯଦି ଏଇ ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମର ଏଇ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ଏଇ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ ଏ ଟପିକରେ। ଧନୁରାଶି। ଧନୁରାଶିଙ୍କର 21 ଜାନୁଆରୀ 2026 ବୁଧବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ପରିଶ୍ରମ ଅଧିକ ରହିବ, କିନ୍ତୁ ଫଳ ମଧ୍ୟ ମିଳିବ। ଉଚ୍ଚ ଅଧିକାରୀଙ୍କ ସହ କଥାବାର୍ତ୍ତାରେ ଟିକେ ସାବଧାନ ରହିବା ଉଚିତ। ବ୍ୟବସାୟରେ ନୂଆ ସୁଯୋଗ ମିଳିପାରେ, ସଠିକ ନିଷ୍ପତ୍ତି ଆପଣଙ୍କର ଦରକାର। ଆର୍ଥିକ ଦିଗରେ ଆୟ ଭଲ ରହିବ, ଅନାବଶ୍ୟକ ଖର୍ଚ୍ଚ ହୋଇପାରେ। ପରିବାର ସହିତ ମତଭେଦ ହୋଇପାରେ, ଧୈର୍ଯ୍ୟ ରଖନ୍ତୁ। ଦାମ୍ପତ୍ୟ ଜୀବନରେ ସହଯୋଗ ଏବଂ ବିଶ୍ୱାସ ବଢ଼ିବ। ପ୍ରେମ ସମ୍ପର୍କରେ ଖୋଲା ମନରେ କଥା ଉପକାରୀ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଧ୍ୟାନ ଭଙ୍ଗ ହେବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟରେ ପେଟ ସମସ୍ୟା ଦେଖା ଦେଇପାରେ, ଖାଦ୍ୟ ପ୍ରତି ଟିକେ ସାବଧାନ ରୁହନ୍ତୁ। ମିତ୍ରମାନଙ୍କ ସହ ଭ୍ରମଣ ଯୋଜନା ମନକୁ ଖୁସି କରିବ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଲୋକମାନଙ୍କୁ ପ୍ରଭାବିତ କରିବ। ପୁରୁଣା କାର୍ଯ୍ୟ ଆଜି ସମାପ୍ତ କଲେ ମନ ହାଲକା ହେବ। ଆଜି ଆପଣଙ୍କର କାର୍ଯ୍ୟସ୍ଥଳରେ ଈର୍ଷାଳୁ ଲୋକମାନେ ଆପଣଙ୍କୁ ଟିକେ ଅସୁବିଧା ସୃଷ୍ଟି କରିଦେଇପାରନ୍ତି। ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ ଭିଡ଼ିଓଟିକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ମାନସିକ ଶାନ୍ତି ମିଳିବ। ନୂଆ ନିବେଶ ପୂର୍ବରୁ ଟିକେ ଭଲ ଭାବରେ ଯାଞ୍ଚ କରନ୍ତୁ। ସନ୍ଧ୍ୟାବେଳେ କିଛି ଖୁସି ଖବର ପାଇବାର ଯୋଗ ଅଛି। ନିଜେ ଭୁଲକୁ ଶିଖିଲେ ଭବିଷ୍ୟତ ପାଇଁ ଉଜ୍ଜଳ ହେବ। ଆଜି ଧୈର୍ଯ୍ୟ ଏବଂ ସକାରାତ୍ମକ ଚିନ୍ତା ସଫଳତା ଆଣିବ। ଶୁଭ ସମୟ ହେଉଛି ଦିନ 2ଟାରୁ 3ଟା 30 ମିନିଟ୍ ଏବଂ ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଗାଢ଼ ନୀଳ। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଟିକେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏ ଫେସବୁକ୍ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଫେସବୁକ୍ ପେଜ୍ ହଉ କିମ୍ବା ଆମ ଏଇ ଚ୍ୟାନେଲ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ, ଏ ଟପିକ୍ ଉପରେ ବହୁତ ସାରା ଭିଡ଼ିଓ। ମକର ରାଶି। ମକର ରାଶିଙ୍କର 21 ଜାନୁଆରୀ 2026 ବୁଧବାର କିଭଳି ରହିବ, ଚାଲନ୍ତୁ ଜାଣିବା। କାର୍ଯ୍ୟକ୍ଷେତ୍ରରେ ଆଜି କଠିନ ପରିଶ୍ରମ ଦରକାର, ଫଳ ଧୀର ମିଳିବ। ଚାକିରିଆଙ୍କ ପାଇଁ ଦାୟିତ୍ୱ ବଢ଼ିବ, ଆଜି ସ୍ଥିତ ରଖିଲେ ସଫଳତା ଆସିବ। ବ୍ୟବସାୟରେ ଆଜି ଧୀର ଗତି ରହିବ, ଧୈର୍ଯ୍ୟ ଆବଶ୍ୟକ। ଆର୍ଥିକ କ୍ଷେତ୍ରରେ ସଞ୍ଚୟ ଭଲ ରହିବ, ଅନାବଶ୍ୟକ ଖର୍ଚ୍ଚ ଏଡ଼ାନ୍ତୁ। ପରିବାରରେ ଦାୟିତ୍ୱ ବଢ଼ିବ, କିନ୍ତୁ ସହଯୋଗ ମଧ୍ୟ ମିଳିବ। ପ୍ରେମ ଜୀବନରେ ଆଜି ଗମ୍ଭୀର ଆଲୋଚନା ହେବ, ଭୁଲ ବୁଝାମଣା ଟିକେ ଦୂର ହେଇପାରେ। ବିବାହିକ ଜୀବନରେ ସ୍ଥିରତା ରହିବ, ସମ୍ପର୍କ ମଜବୁତ ହେବ। ସ୍ୱାସ୍ଥ୍ୟରେ ଆପଣଙ୍କର ହାଡ଼ କିମ୍ବା ଯୋଡ଼ ସମସ୍ୟା ହୋଇପାରେ। ଛାତ୍ରଛାତ୍ରୀମାନେ ଧୈର୍ଯ୍ୟ ରଖିଲେ ଫଳ ନିଶ୍ଚିତ ଭଲ ପାଇବେ। ଯାତ୍ରାରେ ବିଳମ୍ବ ହୋଇପାରେ, ସମୟ ପୂର୍ବରୁ ଟିକେ ଯୋଜନା କରନ୍ତୁ। ମିତ୍ରମାନଙ୍କ ସହ ଯୋଗାଯୋଗ ମିଳିବ, କାର୍ଯ୍ୟ ସହଜ ହେବ। ଆଜି ଆପଣଙ୍କର ଅନୁଶାସନ ଅନ୍ୟମାନଙ୍କୁ ପ୍ରଭାବିତ କରିବ। ଆଇନଗତ କାର୍ଯ୍ୟରେ ଅଗ୍ରଗତି ହେବ, ଟିକେ ଧୈର୍ଯ୍ୟ ରଖନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼ାଇବ ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ବନେଇବାକୁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ମାନସିକ ଶାନ୍ତି ମିଳିବ। ପୁରୁଣା ଦାୟିତ୍ୱ ସମାପ୍ତ ହେବ, ମନ ହାଲକା ହେବ। ଅତିରିକ୍ତ ଚିନ୍ତା ଆଜି ଆପଣଙ୍କୁ ଥକା ବଢ଼େଇପାରେ, ଟିକେ ସାବଧାନ ରୁହନ୍ତୁ। ସନ୍ଧ୍ୟା ସମୟରେ ଶାନ୍ତିରେ କଟିବ, ପରିବାର ସହ ଆନନ୍ଦ ରହିବ। ଆଜି ଭାଗ୍ୟ ଧୀରେ ଧୀରେ ସହଯୋଗୀ ଏବଂ ପରିଶ୍ରମ ଆଜି ଆପଣଙ୍କୁ ଫଳ ଦେବ। ଶୁଭ ସମୟ ହେଉଛି ସକାଳ 6ଟା 45ରୁ 8ଟା 15 ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ଗାଢ଼ ନୀଳ ଏବଂ ଧୂସର। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ଏଇ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ ଏ ଟପିକ୍ ଉପରେ। କୁମ୍ଭ ରାଶି। କୁମ୍ଭ ରାଶିଙ୍କର 21 ଜାନୁଆରୀ 2026 ବୁଧବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ନୂଆ ଦାୟିତ୍ୱ ମିଳିପାରେ, ଏଥିପାଇଁ ରେଡି ରୁହନ୍ତୁ। ମାନସିକ ଚାପ ଥାଇପାରେ।
କିନ୍ତୁ ଧୈର୍ଯ୍ୟ ରଖିଲେ ସମାଧାନ ମିଳିବ। ବ୍ୟବସାୟରେ ଲାଭ ଯୋଗ ଅଛି, କିନ୍ତୁ ନୂଆ ଚୁକ୍ତି ମଧ୍ୟ ଆପଣଙ୍କ ପାଇଁ ସାର୍ଥକ ହେବ। ଆଜି ଆର୍ଥିକ ବ୍ୟୟ ବଢ଼ିପାରେ, ଅନାବଶ୍ୟକ ଖର୍ଚ୍ଚ ଟିକେ ରୋକନ୍ତୁ। ପରିବାର ସହ ସମୟ କାଟିଲେ ମନ ଶାନ୍ତି ମିଳିବ। ଦାମ୍ପତ୍ୟ ଜୀବନରେ ଛୋଟ ମତଭେଦ ଦେଖାଦେଇପାରେ। ଛାତ୍ରଛାତ୍ରୀମାନେ ପଢ଼ାରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କୁ ଥକା କିମ୍ବା ମୁଣ୍ଡବିନ୍ଧା ଭଳି ସମସ୍ୟା କିଛି ଆପଣଙ୍କୁ ଦେଖାଦେଇପାରେ। ମିତ୍ରମାନଙ୍କ ସହ ମନମାଳିନ୍ୟ ଦୂର ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ଚିନ୍ତାଧାରା ଅନ୍ୟମାନଙ୍କୁ ପ୍ରଭାବିତ କରିବ। କାର୍ଯ୍ୟସ୍ଥଳରେ ପ୍ରଶଂସା ମିଳିପାରେ, ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ପୁରୁଣା କାର୍ଯ୍ୟ ଶେଷ କଲେ ଆଜି ମନରେ ସନ୍ତୋଷ ଆସିବ। ଆଜି ଆପଣ ଇମୋସନାଲ ହେଇ କୌଣସି ନିଷ୍ପତ୍ତି ଟିକେ ନିଅନ୍ତୁନି, ଏଥିପ୍ରତି ଟିକେ ସାବଧାନ ରୁହନ୍ତୁ। ଯାତ୍ରା ଯୋଗ ଅଛି, କିନ୍ତୁ ଯୋଜନା ପୂର୍ବକ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆମ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି। ଜଷ୍ଟ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆର୍ଥିକ ଦିଗରେ ସ୍ଥିରତା ରହିବ, ଋଣ ଚିନ୍ତା କମିବ। ସାମାଜିକ କାର୍ଯ୍ୟରେ ଯୋଗଦାନ କଲେ ସମ୍ମାନ ମିଳିବ। ପୁରୁଣା ସ୍ମୃତି ଆଜି ମନକୁ ଭାବୁକ କରିପାରେ। ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖିଲେ କଷ୍ଟ କମିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 9:30ରୁ 11ଟା ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଆକାଶୀ ଏବଂ ଧଳା। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜ୍ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ମୀନରାଶି। ମୀନରାଶିଙ୍କର 21 ଜାନୁଆରୀ 2026 ବୁଧବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ରଖିଲେ ସଫଳତା ମିଳିପାରେ। ଅନାବଶ୍ୟକ ତର୍କରୁ ଟିକେ ଦୂରରେ ରହିଲେ ମାନସିକ ଶାନ୍ତି ରହିବ। ବ୍ୟବସାୟରେ ଲାଭ ଥିଲେ ମଧ୍ୟ ଆଜି ଟିକେ ବଡ଼ ନିଷ୍ପତ୍ତିକି ଏଡ଼ାନ୍ତୁ। ଆର୍ଥିକ ଦିଗରେ ଖର୍ଚ୍ଚ ବଢ଼ିପାରେ, ଟିକେ ସଂଯମ ଆବଶ୍ୟକ। ପରିବାର ସହ ସମୟ କାଟିଲେ ସମ୍ପର୍କ ମଜବୁତ ହେବ। ଦାମ୍ପତ୍ୟ ଜୀବନରେ ମିଠା କଥା ସମସ୍ୟାକୁ ସମାଧାନ କରିବ। ଛାତ୍ରଛାତ୍ରୀମାନେ ପଢ଼ାରେ ଧ୍ୟାନ ଦେଲେ ନିଶ୍ଚିତ ଭଲ ଫଳ ପାଇବେ। ସ୍ୱାସ୍ଥ୍ୟରେ ଟିକେ ଥକା ଅନୁଭବ ହୋଇପାରେ, ବିଶ୍ରାମ ନିଅନ୍ତୁ। ମିତ୍ରମାନଙ୍କ ସହ ଭୁଲ ବୁଝାମଣା ଆଜି ଆପଣଙ୍କର ଦୂର ହେବ। ଆଜି ଆପଣଙ୍କର ସୃଜନଶୀଳତା ଲୋକମାନଙ୍କୁ ନିଶ୍ଚିତ ଆକର୍ଷିତ କରିବ। କାର୍ଯ୍ୟସ୍ଥଳରେ ପୁରୁଣା ପରିଶ୍ରମର ଫଳ ନିଶ୍ଚିତ ଆଜି ଆପଣଙ୍କୁ ମିଳିପାରେ। ନୂଆ ଯୋଜନା ଆରମ୍ଭ ପୂର୍ବରୁ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଏ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଭିଡ଼ିଓଟିକୁ ଲାଇକ୍ଟେ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି। ଜଷ୍ଟ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓ ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବା। ତ ଡେରି କରନ୍ତୁ, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେନି। ଆଜି ଭାବୁକତା ନିଷ୍ପତ୍ତି ଆଜି ଆପଣଙ୍କୁ ପ୍ରଭାବିତ କରିପାରେ, ଏଥିପ୍ରତି ଟିକେ ସାବଧାନ ରୁହନ୍ତୁ। ଛୋଟ ଯାତ୍ରା ମନକୁ ଟିକେ ସତେଜ କରିବ। ଧାର୍ମିକ ଚିନ୍ତାଧାରା ଆଜି ଆପଣଙ୍କୁ ଶାନ୍ତି ଦେବ। ସାମାଜିକ କ୍ଷେତ୍ରରେ ସମ୍ମାନ ମିଳିବାର ସମ୍ଭାବନା ରହିଛି। ନିଜ ଉପରେ ବିଶ୍ୱାସ ରଖିଲେ କଷ୍ଟ ଆପେ ଆପେ କମିବ। ସନ୍ଧ୍ୟାବେଳେ ଭଲ ଖବର ଆପଣଙ୍କୁ ଶୁଣିବାକୁ ମିଳିପାରେ। ଶୁଭ ସମୟ ହେଉଛି ଆଜି ଆପଣଙ୍କ ପାଇଁ ସକାଳ 10ଟାରୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ହାଲକା ହଳଦିଆ ଏବଂ ସମୁଦ୍ରୀ ନୀଳ। ଯଦି ଆପଣ ପ୍ରଥମ ଥର ଆମ ଏଇ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।